ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିଏମଜି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତା ସହିତ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧିଟି ଜଣାଇବାକୁ ଯାଉଛି, ଯେଉଁ ପ୍ରୟୋଗ କି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିପାରିବେ ଏବଂ ଦୁନିଆର ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିପାରିବେ। ଏମିତି ଅନେକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆମକୁ କମେଣ୍ଟ କରନ୍ତି, କ'ଣ ଆପଣ ଯେଉଁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ପ୍ରୟୋଗଟି କହୁଛନ୍ତି ତାହା କ'ଣ ସତ? ତାହା କ'ଣ ସତରେ କାମ କରିବ? ତେବେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏହା ଅନେକ ଗୁଡ଼ିଏ ତନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁଗୁଡ଼ିକ ସତ, ଆମେ ତାହା ହିଁ ଆପଣମାନଙ୍କୁ ଜଣାଉଛୁ। ଦୁନିଆ ଆଗରେ ଆମେ କେବେ ମଧ୍ୟ ମିଛ କହିବାକୁ ଚେଷ୍ଟା କରୁନୁ। ପୂର୍ବ କାଳରେ ମଧ୍ୟ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରାଯାଉଥିଲା। ମୁନି ଋଷିମାନେ ଅନେକ ଗୁଡ଼ିଏ ତନ୍ତ୍ର ପ୍ରୟୋଗ ଶିଖିଥିଲେ, ଜାଣିଥିଲେ ଏବଂ ପ୍ରୟୋଗ ମଧ୍ୟ କରୁଥିଲେ। ତାହା 100% ଭାବରେ କାମ କରୁଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଛନ୍ତି। ସେତେବେଳେ ସେମାନେ ଭଗବାନଙ୍କ ପ୍ରତି ବିଶ୍ୱାସ, ଏକାଗ୍ରତା ରଖୁଥିଲେ ଏବଂ ସେହି କାର୍ଯ୍ୟଟି କରୁଥିଲେ। କିନ୍ତୁ ଆପଣମାନେ ଯଦି ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ଅବିଶ୍ୱାସ କରିବେ ଏବଂ ଯଦି ପ୍ରୟୋଗ କରିବେ, ତେବେ ତାହା କେବେ ମଧ୍ୟ କାମ କରିବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚାହାନ୍ତି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ପ୍ରୟୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ, ତେବେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କଦାପି କରନ୍ତୁ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଦୁନିଆର ସେହି ଚମତ୍କାରୀ ତନ୍ତ୍ର ପ୍ରୟୋଗଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଦୟାକରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଆସନ୍ତା ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଲା ଭଳି ଗୋଟିଏ ତାନ୍ତ୍ରିକ ଉପାୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯାହା ଦେଖୁଛନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏହା ହେଉଛି ବରଗଛର ଜଟ। ଯଦି ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ଆଖପାଖରେ ବର୍ଷ ବର୍ଷର ପୁରୁଣା ବରଗଛଟିଏ ଥିବ, ତେବେ ସେହି ବରଗଛରେ ନିଶ୍ଚିତ ଭାବରେ ଏହିଭଳି ଜଟ ଥିବ। ଏହାକୁ ବଟବୃକ୍ଷର ଜଟ ବୋଲି କୁହାଯାଏ। ଏହି ଜଟକୁ ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ ଆଣିବାକୁ ପଡ଼ିବ। କିନ୍ତୁ ରଜ ସଂକ୍ରାନ୍ତିର ତାହାରି ପୂର୍ବ ଦିନ ଆପଣମାନେ ଏହି ଗଛ ମୂଳରେ ବିଧିବିଧାନ ଅନୁସାରେ ନିମନ୍ତ୍ରଣ ପୂଜା ବିଧି କରିବାକୁ ପଡ଼ିବ। ଆପଣମାନେ ପହିଲି ରଜ ଦିନ ସନ୍ଧ୍ୟା ସମୟରେ ଏହି ଗଛ ମୂଲେ ନିମନ୍ତ୍ରଣ ପୂଜା ବିଧି କରନ୍ତୁ। ଭଗବାନଙ୍କୁ ଯେମିତି ପୂଜା କରାଯାଏ, ସେମିତି ଭାବରେ ଆପଣମାନେ ପୂଜା କରନ୍ତୁ ଏବଂ ତାହାପରେ ଆପଣମାନେ ନମସ୍କାର କରି ଆପଣଙ୍କ ସମସ୍ୟାଟି ଜଣାନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ ଏବଂ ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ ସେହି ଗଛର ଜଟଟିକୁ କାଟିକି ଆଣନ୍ତୁ। ତାପରେ ଆପଣ ବଶୀକରଣ, ମୋହିନୀ, ଭୂତ ପ୍ରେତ ଠାରୁ ରକ୍ଷା, ଆର୍ଥିକ ସମସ୍ୟା ଦେଖା ଦେଉଥିଲେ ଆପଣମାନେ ଏହି ଚେରଟିକୁ ଗୋଟେ ତାବିଜରେ ଭର୍ତ୍ତି କରି ନିଜେ ଅଣ୍ଟାରେ, ଗଳାରେ କିମ୍ବା ବାହୁରେ ଧାରଣ କରନ୍ତୁ। ଏହି ତାବିଜଟି ପିନ୍ଧିଲା ପରେ ଆପଣଙ୍କୁ ଭୂତ ପ୍ରେତ ଛୁଇଁ ପାରିବେ ନାହିଁ। ଆପଣଙ୍କ ଶତ୍ରୁ ଆପଣଙ୍କ ବାଲଟିଏ ହେଲେ ମଧ୍ୟ ବଙ୍କା କରିପାରିବେ ନାହିଁ। ଆପଣ ଏହି ତାବିଜ ପିନ୍ଧି ଯେଉଁ ଜାଗାକୁ ଯିବେ, ଆପଣ ଯାହାକୁ ଯାହା କହିବେ, ସେହି ବ୍ୟକ୍ତିଟି ଆପଣଙ୍କ କଥା ମାନିବାକୁ ଲାଗିବ। ଦୁନିଆର ଯେତେ ବଡ଼ ବ୍ୟକ୍ତି ହେଲେ ମଧ୍ୟ ଆପଣଙ୍କ କଥା ନିଶ୍ଚିତ ଭାବରେ ମାନିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ଆସନ୍ତା ରଜ ସଂକ୍ରାନ୍ତି ଦିନ ଏହି ପ୍ରୟୋଗ ବିଧିଟି ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣମାନେ ତନ୍ତ୍ର, ମନ୍ତ୍ର, ଯନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଆପଣମାନେ ଚାହାନ୍ତି ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଆପଣମାନେ କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।